ଶ୍ରୀ ଗୁରୁଙ୍କ ପାଦ ପଦ୍ମେ ଶରଣ ବୋଲାନ ବାର ହରି
ବୋଲ। ମହାରାଜ ଜୀ, ଆପଣଙ୍କୁ ଅଚିହ୍ନା ଠାକୁରଙ୍କ ବିଷୟରେ ଆପଣଙ୍କ ମୁଖରୁ କିଛି ଅନୁଭୂତି ହିଁ ମୁଁ ଶୁଣିବାକୁ ଚାହୁଁଛି।
ସେ ତ ପ୍ରଭୁ ଭଗବାନ, ସେ ଜଗତ କରତା, ଜଗତର ନାଥ, ଆମେ ତାଙ୍କର ଭକ୍ତ। ଆଉ ସେ ତ ଭଗବାନ ସବୁଠି ଅଛନ୍ତି, ତମ ଦେହରେ ଅଛନ୍ତି, ମୋ ଦେହରେ ଅଛି, ସବୁ କୀଟ ପତଙ୍ଗ ତରୁ ତୃଣ ସମସ୍ତଙ୍କ ଦେହରେ। ତାଙ୍କୁ କେମିତି ଡାକି ଏ ଜୀବ ମୁକ୍ତି ପାଇବ ବୋଲି ମୁଁ ଆଶା କରୁଛି। ଅକରୁଣା କଥା, ଭଗବାନଙ୍କ ଗୁରୁଙ୍କ କଥା ଶୁଣିବାକୁ ଇଚ୍ଛା କରୁଛନ୍ତି ଯଦି, ଅହଙ୍କାର, ରାଗ, ହିଂସା, ମାୟା, ଗର୍ବ, ମିଛ ଆକୁ ଛାଡ଼ିଲେ ଭଗବାନଙ୍କର କଥା ଅନୁଭୂତି ଜାଣିପାରିବ। ସିଏ ତ ଭଗବାନ ପୁରୁଷ, ଆମେ ତ ସାଧାରଣ ସାଧାରଣ ଲୋକ, ତାଙ୍କ କଥା କ'ଣ କରିପାରିବା? ସବୁ ଆହାର, ମୈଥୁନ, ନିଦ୍ରା, ମାଡ଼, ଗାଳି ସବୁ ସବୁ ସହିଲେ ମହାପ୍ରଭୁଙ୍କ କଥା ଜାଣିପାରିବ ବା। ତାଙ୍କ ପାଦ ତଳେ କୋଟି କୋଟି ପ୍ରଣାମ କରି ସ୍ମରଣ କଲେ ଅଚିହ୍ନା ଠାକୁରଙ୍କୁ ଜାଣିବ। ହେଲା ବା ମହାପ୍ରଭୁଙ୍କ କଥା ଯାହିଥିବା କଥା ନୁହଁ। କର୍ମ କରଣେ ଫଳ ପାଇ ପ୍ରାଣୀତା ଅବଶ୍ୟ ଭୁଞ୍ଜଇ। କର୍ମ ନ କଲେ ଫଳ ନାହିଁ। ଶୁଣା ଉଦ୍ଧବ ମନ ନାହିଁ। ସେ ସବୁଠି ଅଛନ୍ତି ମହାପ୍ରଭୁ। ତାଙ୍କୁ ସ୍ମରଣ କରି ତାଙ୍କ ପାଦ ତଳେ କୋଟି କୋଟି ପ୍ରଣାମ କଲେ ସେ ନିଶ୍ଚିନ୍ତ ଦେଖାଦେବେ। ନହେଲେ ସେ ତ ଅଚିହ୍ନା ଠାକୁର, ଚିହ୍ନିବାକୁ ବହୁତ ସମୟ ଦରକାର। ଚିହ୍ନା ନଦେଲେ କଇଁ ଫୁଲିଆ, ଚିହ୍ନିଥିଲେ ହୋଇଥାନ୍ତି ମୁହିଁ ମୂଲିଆ। ଯେବେ ତାଙ୍କୁ ଚିହ୍ନିଥାନ୍ତି ସଦା ପାଦେ ଖଟିଥାନ୍ତି, କୁହୁକ ସେ କରିଦେଲେ ନବରଙ୍ଗିଆ। ସିଏ ଚିହ୍ନା କାହାକୁ ସେମିତି ଦିଅନ୍ତିନି। ଯିଏ ଭକ୍ତ, ଭକ୍ତିରେ ଯିଏ ଚିହ୍ନି ପାରିବ ଚିହ୍ନି ପାରିବ, ନହେଲେ ନାହିଁ। ଅଚିହ୍ନା ପୁରା ସିଏ।
ଆପଣ ତ ମହାପ୍ରଭୁ ଭକ୍ତ, ସେଥିପାଇଁ ଆପଣଙ୍କୁ ପଚାରୁଛି ଆପଣଙ୍କର କିଛି ଅନୁଭୂତି କହିବା ପାଇଁ।
ଅନୁଭୂତି ଆଉ ଭଗବାନଙ୍କ ପ୍ରତି ଆମେ ତ ଛାର କୀଟ ନର। ଭଗବାନ ପାଇବା ହେଲେ କେତେ ଭକ୍ତି ନହେଲେ ପାଇବନି। ଭକ୍ତିରେ ପ୍ରୀତି ନାହିଁ ଯାର, ସେ କାହିଁ ଜାଣେ ମୋ ପୟର।
ବହୁତ କିଛି ଅନୁଭବ ହେଇଛୁ। ତତ୍ତ୍ୱଦର୍ଶୀ ବି ଯାହା ମହାତ୍ମା ଗାନ୍ଧୀଙ୍କ ପରିକା ସେ ନିୟମ ନିୟମ ବେନିୟମ, ସେ ବେନିୟମ ପଥକୁ ଯାଇନାହାନ୍ତି। ଆମମାନଙ୍କୁ ସଦାବେଳେ ବତାନ୍ତି ଭଲ ପଥ, ଭଲ କଥା। ନିଜ ଭିତରେ ନିଜକୁ ସେ ମନେଇଲେ ଆଉ ପରକୁ ମନେଇବ।
ତଥାପି ଯେତିକି ଆପଣ ବି ଅନୁଭୂତ ହୋଇଛନ୍ତି, ଯେତିକି ଅନୁଭବ କରିଛନ୍ତି, ସେ ସଂସ୍ପର୍ଶରେ କିଛି ବି ଆପଣଙ୍କ ଅନୁଭୂତି କୁହନ୍ତୁ।
ହଁ, ବହୁତ କିଛି ଆମେ ଲାଭବାନ ହେଇଛୁ। ବାପ ମା ଭାଇ ବନ୍ଧୁ ସବୁ ତାଙ୍କୁ ଦର୍ଶନ କଲା ମାତ୍ରେ ସବୁ ଭୁଲି ଯାଇଛୁ କିଛି। ଆମକୁ ଏ ପଥ ଆଣିଛି ପିଲାଦିନୁ, ଆମେ ଏବେ ଗୋଡ଼େଇଛୁ। ବାପ ମରିଗଲେ ବାପ ମା ବା ଯିଏ ପାଶରେ କରିଛନ୍ତି, ଆମେ ଦି ଥାଉଁ ଥାଉ ମଲାଠୁ ବଳକା ହେଇଛୁ। ସବୁ ଭୁଲେଇ ଦେଇଛି ବୋଲି ଆମେ ଆସିକି ଏଠି ଏତେ ଜାଡ଼ ଶୀତରେ ଏଠି ବୁଲୁଛୁ। ଲୋକେ ଘର ଛାଡ଼ିକି ବାହାରକୁ କିଏ ଯାଉନି, ଆମେ ଘରୁ ପଳେଇ ଆଇଛୁ ବାହାରକୁ।
ସେ ଭଲ ପାଇବା କ'ଣ ଆପଣ ପାଇଛନ୍ତି?
ହଁ, ପାଇଛୁ, ଜୀବନର ଉଦ୍ଧାର ଗତି ପରା।
ଏ କଳିଯୁଗ ମଣିଷ ବି ତାଙ୍କୁ କିଛି ମାନୁଛନ୍ତି ବା କେହି ବି କିଛି ମାନୁନାହାନ୍ତି।
ଯେ ଯେମିତି କହିହେବ ସମସ୍ତେ ମାନିବେ ବୋଲି ଯେ ଅଛନ୍ତି ସବୁ ପ୍ରକାର ତ୍ରିଗୁଣ ଲୋକ, ସତ ରଜ ତମ, ଯାହାର ଯେଉଁଥିରେ ଦରକାର ସେ ସେଠିକି ଧାଇଁବ।
ଆପଣଙ୍କ ଅନୁଭୂତି କିଛି କୁହନ୍ତୁ।
ହୁଁ।
ଆପଣଙ୍କ ଅନୁଭୂତି।
ବାବା ପରା ସବୁ ଭଜନ ଦ୍ୱାରା ତତ୍ତ୍ୱ ମାର୍ଗ ବୁଝେଇଛନ୍ତି। ଶ୍ରୀ ଗୁରୁ ପରମ ବ୍ରହ୍ମ ମୂରତି ପୂଜନୀୟ ମହିମଣ୍ଡଳେ, ଶ୍ରୀ ଗୁରୁ ପରମ
ଶ୍ରୀ ଗୁରୁ ପରମ ବ୍ରହ୍ମ ମୂରତି ପୂଜନୀୟ ମହି ମଣ୍ଡଳେ।
ସତରେ ଆଜ୍ଞା, ହେ ସାଧୁ ମହାରାଜ ଜି, ଆପଣଙ୍କ କଥାରୁ ଯାହା ବି ମୁଁ ଗ୍ରହଣ କଲି, ଠାକୁର ତ ଚିରନ୍ତନ, ଚିର ପ୍ରେମମୟ, ସତ୍ୟ ସନାତନ। ତଥାପି ବି ଯେତିକି ଆମର ଭାବନା ଏବଂ ଆପଣଙ୍କର ଜଣେ ସାଧୁ ମହାପୁରୁଷ ଭାବରେ ଯେତିକି ଭାବନା, ସେ ଭାବନା ବି ଅନେକ ଫରକ।
ଶ୍ରୀ ଗୁରୁଙ୍କ ପାଦ ପଦ୍ମେ ଶରଣ ବୋଲାନ ବାର ହରି
ବୋଲ।